ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଉଚ୍ଛେଦ ଆରମ୍ଭ। ଆଜି ମଙ୍ଗୁମଠ ପାଳି ଉଚ୍ଛେଦ ହେବ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ। ସେପଟେ ଲିଙ୍ଗରାଜ ମନ୍ଦିର ଉତ୍ତର ପାଖରୁ ଆଜି ବଡ଼ ଉଚ୍ଛେଦ। ଭଙ୍ଗାଯିବ ଜବରଦଖଲରେ ଥିବା 225ଟି ଦୋକାନ। କର୍ଣ୍ଣାଟକରେ କ'ଣ ହେବ ୟେଦୁରପ୍ପାଙ୍କ ଭାଗ୍ୟ? ଆଜି ଭାଗ୍ୟ ଫୈସଲାର ଦିନ। 15ଟି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। 165 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ବହୁମତ ସାବ୍ୟସ୍ତ ପାଇଁ ବିଜେପିକୁ ଦରକାର 6ଟି ଆସନ। ଆଜି ଦାୟିତ୍ୱ ନେବେ ନୂଆ ପୋଲିସ ଡିଜି ଅଭୟ। ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ଅଭୟ। ଫୋକସ୍ରେ ମୋ ସରକାର ଓ 5ଟି କାର୍ଯ୍ୟକାରିତା। ନଭେମ୍ବର 20 ତାରିଖରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ସମ୍ବଲପୁରରେ ହାଇଦ୍ରାବାଦ ଘଟଣାର ପୁନରାବୃତ୍ତି। ଡେଙ୍ଗସର୍ଗିଠାରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। 6 ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଏବଂ ହାଇଦ୍ରାବାଦ ଏନକାଉଣ୍ଟର ଘଟଣା ଆଜି ତେଲେଙ୍ଗାନା ହାଇକୋର୍ଟରେ ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ରାଜକୋଣ୍ଡା ପୁଲିସ କମିଶନରଙ୍କ ନେତୃତ୍ୱରେ 7 ଜଣିଆ ଏସ୍ଆଇଟି ଗଠିତ। ଆଜି ମେହବୁବନଗର ଜିଲ୍ଲା କୋର୍ଟରେ ଦାଖଲ ହେବ 4 ଅଭିଯୁକ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ।